କଳା, ସଂସ୍କୃତି ଓ ପରମ୍ପରାର ରାଜ୍ୟ ଓଡ଼ିଶା। ଏଠାରେ ଦେଖିବାକୁ ମିଳିଥାଏ 12 ମାସରେ 13 ପର୍ବ। କେବଳ ଯେ ଏହା ହିନ୍ଦୁମାନେ ପାଳନ କରିଥାନ୍ତି ତାହା ନୁହେଁ, ମୁସଲମାନ ସମ୍ପ୍ରଦାୟ ମଧ୍ୟ ଏଥିରେ ସାମିଲ ହୋଇଥାନ୍ତି। ଏମିତି ଏକ ଭାଇଚାରାର ମେଲଣ ହେଉଛି ପୁରୀ ଜିଲ୍ଲା ଡେଲାଙ୍ଗର ଘରଡ଼ିଆରେ ଅନୁଷ୍ଠିତ ଦୟଣା ଚୋରି ମେଲଣ। ଏହି ଗାଁ ଆମ ରାଜ୍ୟର ସର୍ବବୃହତ୍ ଗ୍ରାମ। ଏଠାରେ ଦେଖିବାକୁ ମିଳେ ଭାଇଚାରା। ହିନ୍ଦୁ ମୁସଲମାନ ଉଭୟ ସମ୍ପ୍ରଦାୟକ ଲୋକମାନେ ବାସ କରନ୍ତି। ଉଭୟ ସମ୍ପ୍ରଦାୟର ଲୋକମାନେ ବିଭିନ୍ନ ଯାନିଯାତ୍ରା ପାଳନ କରୁଥିବା ବେଳେ ପ୍ରସିଦ୍ଧ ଦୟଣାଚୋରି ମେଳଣକୁ ଉଭୟ ସମ୍ପ୍ରଦାୟ ବେଶ୍ ଭଲ ଭାବରେ ପାଳନ କରିଥାନ୍ତି। ଗ୍ରାମରେ ପୂଜା ପାଉଥିବା ଦୁଇଟି ବିଷ୍ଣୁ ମନ୍ଦିରରେ ଥିବା ଠାକୁର ରାଧାମୋହନ ଦେବ ଏବଂ ରାଧାକାନ୍ତ ଦେବଙ୍କୁ ଦୋଳ ବଦଳରେ କୁଞ୍ଜରେ ବସାଯାଇ ଗାଁ ପରିକ୍ରମା କରାଯାଇ ମେଳଣ ପଡ଼ିଆକୁ ଅଣାଯାଇଥାଏ। ପ୍ରାୟତଃ 1400 ଖ୍ରୀଷ୍ଟାବ୍ଦରୁ ଚାଲି ଆସୁଛି ଏହି ମେଲଣ ବୋଲି ଗ୍ରାମବାସୀ କହିଛନ୍ତି। ତେବେ ସବୁଠାରୁ ସ୍ୱତନ୍ତ୍ର ଭାବରେ ଏକ ପରମ୍ପରା ଦେଖିବାକୁ ମିଳିଥାଏ, ତାହା ହେଲା ତଗା। ଏକ ଗୁଆ ଗଛରେ ଏହାକୁ ନିର୍ମାଣ କରାଯାଇଥାଏ, ଯାହା ଦେଖିବାକୁ ବେଶ୍ ଭଲ ଲାଗିଥାଏ।
ଏ ପର୍ବ ନାମ ହେଉଛି ଦଅଣା ଚୋରି। ଆମ ଏଠି ହିନ୍ଦୁ ମୁସଲିମ ସମ୍ପ୍ରଦାୟର ଲୋକ ଉଭୟ ଲୋକ ବସବାସ କରନ୍ତି। ଏଇଟା ଦୁଇଟା ମଠର ଠାକୁର ବର୍ଷକେ ଥରେ ମେଳ ଦଅଣା ଚୋରି ମେଳଣକୁ ଆସନ୍ତି ଏବଂ ଏଠି ବହୁତ ଜାକଜମକରେ ଏହି ମେଳଣଟି ପାଳନ କରାଯାଏ। ଆପଣମାନେ ତ ଦେଖୁଛନ୍ତି, ଦିଅଁ ଉଭୟ ଦୁଇଟା ମଠର ଦୁଇ ଜଣ ଦିଅଁ ଉପରେ ଏଠାରେ ରହୁଛନ୍ତି।
ଘୋରଡ଼ିଆ ତ ଆମ ଡେଲାଙ୍ଗ ଏରିଆର ପ୍ରସିଦ୍ଧ ପର୍ବ ଏଇଟା। ଏଠି ସବୁ ସଖୀ କୁଣ୍ଡେଇମାନଙ୍କର ଯାତ୍ରା ହୁଏ। ବହୁତ ଆଡ଼ୁ ବହୁତ ଲୋକ ଏଠିକି ଆସନ୍ତି ଦେଖିବା ପାଇଁ। ରାଧାକୃଷ୍ଣଙ୍କ ପାଇଁକା ଏ ପର୍ବଟି ପାଳନ କରାଯାଏ।
ଏଠି ଦୁଇଟି ଠାକୁର, ରାଧାକାନ୍ତ ଏବଂ ରାଧାମୋହନ। ପ୍ରଥମେ ରାଧାକାନ୍ତଙ୍କର ଆଜ୍ଞାମାଳ ଯାଏ ଏବଂ ରାଧାକାନ୍ତଙ୍କର ରାଧାମୋହନଙ୍କର ଆଜ୍ଞାମାଳ କଲା ପରେ ରାଧାକାନ୍ତ ଆସନ୍ତି। ଉଭୟ ଦୁଇ ଭାଇ ମେଳଣ ପଦାକୁ ଆସିଥାନ୍ତି। ପ୍ରତି ସାହିରୁ ଗୋଟିଏ ଗୋଟିଏ ଭାଡ଼ି ଆସେ। ଆପଣ ଯେମିତିକି କହିବେ ହନୁମାନ ହେଉ, ବଗ ହେଉ, ମୟୂର ହେଉ, ଶିବଙ୍କ ପ୍ରତିମୂର୍ତ୍ତି ହେଉ ଏବଂ ନୃସିଂହ ହୁଅନ୍ତୁ, ଷଣ୍ଢ, ଏମିତି ସବୁ ଭାଡ଼ି ଆସେ।
ପୁରୀର ସାହି ଜାତ ସହିତ ଏହି ମେଲଣ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଗାଁର ପ୍ରତ୍ୟେକ ସାହିରୁ ଭାଡ଼ି ବା ମେଢ଼ ବାହାରିଥାଏ। 12 ଗୋଟି ସାହିରୁ ଯେଉଁ ମେଢ଼ ବାହାରିଥାଏ, ସେଥିରେ ଶ୍ରୀରାମ, ହନୁମାନ, ମହାପ୍ରଭୁ ଜଗନ୍ନାଥ, ନୃସିଂହ ଭଗବାନ, ବଗ ବଗୁଲି, ଡ୍ରାଗନ ଆଦିକୁ ନେଇ ଠାକୁରଙ୍କ ଆଗେ ଆଗେ ବିରାଟ ସଲଟଣରେ ବାହାରି ଗ୍ରାମ ପରିକ୍ରମା କରିଥାଏ। ରାତି ତମାମ ଏହି ମେଢ଼ କୁଞ୍ଜ ସହିତ ଗ୍ରାମ ପରିକ୍ରମା କରିଥାଏ। ଡିଜେର ତାଳେ ତାଳେ ଯୁବପିଢ଼ି ଝୁମୁଥିବା ବେଳେ ଘଣ୍ଟ ଘଣ୍ଟାରେ ବୟସ୍କମାନେ ଠାକୁରଙ୍କୁ ସାଥିରେ ନେଇଥାନ୍ତି। ତେବେ ଏହାକୁ ଦେଖିବାକୁ ଉଭୟ ହିନ୍ଦୁ ଏବଂ ମୁସଲମାନଙ୍କ ସମ୍ପର୍କୀୟମାନେ ସାମିଲ ହୋଇଥାନ୍ତି।
ଆଜ୍ଞା, ଏଇଟା ହେଉଛି ଦଅଣା ଚୋରି। ଏଠି ହେଲା ଫେମସ୍ ହେଉଛି ଘୋରଡ଼ିଆ ତାଗା। ବର୍ତ୍ତମାନ ଘୋରଡ଼ିଆ ହେଉଛି କୁଞ୍ଜ, ଦି କୁଞ୍ଜ, ରାଧାକାନ୍ତେ ରାଧାମୋହନେ। ବଡ଼ ଭାଇ ହେଲେ ରାଧାକାନ୍ତେ, ସାନ ଭାଇ ହେଲେ ରାଧାମୋହନେ। ଦିଙ୍କର ହେଉଛି ଚତୁର୍ଦ୍ଦଶୀ, ଆମର ହେଉଛି ହିଙ୍ଗୁଳା ଯାତ୍ରା, ଦଅଣା ଚୋରି। ତେଣୁକରି ତାଙ୍କର ହେଉଛି ଯାତ୍ରା, ବଡ଼ ପର୍ବ ତାଙ୍କର ହେଉଛି ଆମର ରାଧାକାନ୍ତଙ୍କର, ରାଧାମୋହନଙ୍କର। ତାପରେ ବହୁ ବହୁ ଠାକୁର ଆସନ୍ତି ଏଠି। ଆମର ହନୁମାନ ଆସନ୍ତି, ବଗ ଆସନ୍ତି। ତାପରେ କେତେ ଭାଡ଼ି ସବୁ ଆସେ। ସବୁ ପିଲାମାନେ ସବୁ ବଡ଼ ବଡ଼ ଭାଡ଼ି କରିକି ଆଣନ୍ତି।
ଆମର ରାଧାମୋହନ ରାଧାକାନ୍ତ ଦୁଇ ଭାଇଙ୍କ ମଠ ଯେହେତୁ ଏଠି ଚତୁର୍ଦ୍ଦଶୀରେ ଜମାଣ ହୋଇଥାଏ। ଆଉ ଦଅଣାଚୋରି ଯାତ୍ରା ଏଇଟା ମହୋତ୍ସବ ଗୋଟେ। ଦଅଣାଚୋରି ଯାତ୍ରା ବହୁ ପୁରାତନ ଯାତ୍ରା ଆଉ 500 ବର୍ଷର ଯାତ୍ରା। ଏଠି ଆମର ହିନ୍ଦୁ ମୁସଲିମ ମାନେ ମିଶିକି ବହୁ ଯାତ୍ରାରେ ଆଡ଼ମ୍ବର, କୁଣିଆ ମିତ୍ର, ଯାତ୍ରାପାତ୍ରୀ ସମସ୍ତେ ଆସନ୍ତି ଏବଂ ଯାତ୍ରା ପାର୍ଟି ବି ପଡ଼େ। ମେଳଣି ବି ଭଲ ମାର୍ଗ ହେବ। ବହୁ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ଏଠି ହୁଏ।
ଭାଇଚାରାର ପ୍ରତୀକ ଏହି ଦୟଣା ଚୋରି ମେଲଣ। ଉଭୟ ହିନ୍ଦୁ ଏବଂ ମୁସଲମାନ ସମ୍ପ୍ରଦାୟ ଗୋଟିଏ ଡୋରରେ ବାନ୍ଧି ହୋଇ ପ୍ରମାଣିତ କରିଥାନ୍ତି ଯେ ଆମେ ଐତିହ୍ୟ ଏବଂ ସଂସ୍କୃତି ସବୁଠୁ ମହାନ। ପୁରୀ ଜିଲ୍ଲା ଡେଲାଙ୍ଗରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।